ନମସ୍କାର, ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଆଜି ଦେଖିବା ଓଡ଼ିଶାରେ ମଦ ମାଫିଆଙ୍କର କେମିତି ଜୋର ଚାଲିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିରୁ ବୋଡ଼କ ପର୍ଯ୍ୟନ୍ତ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ହୋଇଥିବା ମଦ ଦୋକାନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେହି ରାସ୍ତା ଦେଇ ପାଖାପାଖି 5ରୁ ଅଧିକ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି। କଲେଜର ଛାତ୍ରଛାତ୍ରୀ ବି ସେହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ହୋଇଥିବା ମଦ ଦୋକାନ ଫଳରେ ରାସ୍ତାରେ ଝିଅ ବୋହୂ ଯିବାକୁ ଲଜ୍ଜା ଲାଗୁଥିବା ବେଳେ କମେଣ୍ଟ ମଧ୍ୟ ସହିବାକୁ ପଡ଼ୁଛି। ଏଠି ଜନସାଧାରଣରେ କଥା ଉଠୁଛି କି କାହା ଇସାରାରେ ରାସ୍ତା କଡ଼ରେ ଖୁଲ୍ଲମ ଖୁଲା ଚାଲିଛି ମଦ ଦୋକାନ? କେବେ ବନ୍ଦ ହେବ ଏ ମଦ ଦୋକାନ? ଏ ତମାମ ପ୍ରଶ୍ନକୁ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିବା ଆମ ପାଖରେ ପହଞ୍ଚିଥିବା କିଛି ଅଭିଯୋଗ।
ଦୋଳସାହି ବୋଡ଼କ RNB ରୋଡ଼ର ରାସ୍ତାକୁ 20 ମିଟର ରାସ୍ତାର 10 ମିଟରକୁ ଲାଗିକି ଯେଉଁ ମଦ ଦୋକାନ ଅଛି, ସେ ମଦ ଦୋକାନ ପାଖରୁ ଦୋଳସାହି ହାଇସ୍କୁଲ 500 ମିଟରରୁ କମ୍ ଦୂରତାରେ ଅଛି, ଯେଉଁଟାକି ପୁରା ଇଲିଗାଲ ସେ ଜାଗାରେ ଦୋକାନ କରିବା, ପ୍ରଥମ କଥା। ଦ୍ୱିତୀୟ କଥା, ସେ ମଦ ଦୋକାନ କରିବା ଦ୍ୱାରା ସରକାରଙ୍କ ରାଜସ୍ୱ ଆସୁଛି। ଆମେ ଏକମତ, ମଦ ଦୋକାନ ହଉ, କିନ୍ତୁ ଏଭଳି ଜାଗାରେ ହଉ ଯେଉଁ ଜାଗାରେ ଝିଅ ବୋହୂମାନେ ଗଲେ ଯିବା ଆସିବା ପାଇଁ ଅସୁବିଧା ମନେ କରୁଛନ୍ତି ବା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେହେତୁ ମଦ ଦୋକାନ ସାମ୍ନାରେ ଗାଡ଼ି ଘୋଡ଼ା ଭିଡ଼ ହେବ, ମଦ୍ୟପଙ୍କର ଆଡ୍ଡା ଲାଗିବ ଏବଂ ସେଠି ମଦର ଆସର ବସିବ। ଯେତେ କଥା ବନ୍ଦ କଲେ ଏ କଥା କରିବନି। କରୋନା ଭଳିଆ ମହାମାରୀ ଟାଇମରେ ଏବେ ଯେଉଁ ମାନେ ସାରା ପୃଥିବୀରେ ଏକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଏ ଯେଉଁ କାର୍ଯ୍ୟକ୍ରମ ବହୁତ ଖରାପ କଥା, ଖରାପ ପ୍ରଭାବ ପକାଉଛି ଲୋକମାନଙ୍କ ଉପରେ। ଆଉ ତେଣୁ ସେଠୁ ମଦ ଦୋକାନକୁ ସ୍ଥାନାନ୍ତର କରି ଅନ୍ୟ ଜାଗାରେ କରାଗଲେ ପ୍ରାୟ 8-10ଟା ଗ୍ରାମ ପଞ୍ଚାୟତର ଲୋକ ଉପକୃତ ହେବେ। କାରଣ ସେଇ ରାସ୍ତା ଦେଇ ପୁରା ଭଦ୍ରକ ସହର ପର୍ଯ୍ୟନ୍ତ ବୋଡ଼କ ଠାରୁ ଆରମ୍ଭ କରି ବିଲଣା, ବାରୁଅ, ଗୁଆମାଳ, ବିନ୍ଧା, କୁବେରା, ତାଳପଦା ଏଭଳି ପଞ୍ଚାୟତର ଛାତ୍ରଛାତ୍ରୀମାନେ ସେବାଟେ ଯିବା ଆସିବା କରନ୍ତି ଆଉ ବୟସ୍କ ଲୋକମାନେ। ତ ସେଟା ଏକ ବ୍ୟସ୍ତବହୁଳ ରାସ୍ତା। ତେଣୁ ତାଠାରୁ କମ୍ ସେ କମ୍ ରାସ୍ତାଠାରୁ 500 ମିଟର ଦୂରରେ କଲେ କିଛି ଅସୁବିଧା ନାହିଁ। ତେଣୁ ସେମିତି ଜାଗା ଦେଖିକି ତାକୁ ସ୍ଥାନାନ୍ତର କରାଗଲେ ସମସ୍ତେ ଉପକୃତ ହେବେ।
ମୋ ନାଁ ପ୍ରଶାନ୍ତ ଗୃହାଚାର୍ଯ୍ୟ। ମୁଁ ବର୍ତ୍ତମାନ ପାଇଁ HDFC ବ୍ୟାଙ୍କରେ ଡେପୁଟି ମ୍ୟାନେଜର ହିସାବରେ କାମ କରୁଛି। ଆଉ
ଦୋଳସାହିର ଯୋଉ ମଦ କାଉଣ୍ଟରଟା ଅଛି, ସ୍ଥାନାନ୍ତରୀକରଣ ନେଇକି କ'ଣ କହିବେ?
ଦୋଳସାହିରେ ଯେଉଁ ମଦ କାଉଣ୍ଟରଟା ହେଇଛି, ଦୋଳସାହି ଗୁଆମାଳ ପଞ୍ଚାୟତ ମଝାମଝିରେ, ଦୋଳସାହି ପଞ୍ଚାୟତର ସୀମାରେ, ଯେଉଁଟାକି ମେନ୍ ଆମର ଯେଉଁ ଦୋଳସାହିରୁ ବୋଡ଼ ଯେଉଁ ମେନ୍ ରାସ୍ତା, PWD ରାସ୍ତା କଡ଼ରେ ହିଁ ପଡ଼ୁଛି, ଯେଉଁଟାକି ସରକାର ନିୟମର ଉଲ୍ଲଂଘନ ପୁରା ହେଉଛି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମଦ ଦୋକାନ ଯେଉଁ ପଞ୍ଚାୟତ ଲେବୁଲରେ ହେଇଗଲା ପରେ ବର୍ତ୍ତମାନ ପାଇଁ 18 ବର୍ଷରୁ କମ୍ ବୟସର ପିଲା ମଧ୍ୟ ମଦ ନିଶାରେ ବର୍ତ୍ତମାନ ପାଇଁ ମାନେ ଉବୁଡୁବୁ, ମାନେ ସେମାନେ ବି ନିଶାସକ୍ତ। ବର୍ତ୍ତମାନ ପାଇଁ ଆମର ମଦ କାଉଣ୍ଟରଟା ନିହାତି ଏଇ ପଞ୍ଚାୟତରୁ ଉଠିବା ଦରକାର, କାରଣ ୟା ଦ୍ୱାରା ଆମର ଦେଶର ଯେଉଁ ଭବିଷ୍ୟତ, ଛୋଟ ପିଲାମାନେ ହିଁ ମାନେ ଖରାପ ଆଡ଼କୁ, ଖରାପ ଦିଗ ଆଡ଼କୁ ଗତି କରୁଛନ୍ତି।
ଦୋଳସାହି ରାସ୍ତା କଡ଼ରେ ଯେଉଁ ମଦ ଦୋକାନଟି ଅଛି, ତା ପାଇଁ ବହୁ ଲୋକ ସେଠି ହଇରାଣ ହେଉଛନ୍ତି। ସ୍ତ୍ରୀ ଲୋକମାନେ ସନ୍ଧ୍ୟା ହେଲେ ସେଠି ଯିବା ବି କଷ୍ଟକର ହେଇଯାଉଛି। ତାପରେ କିଛି ଲୋକ ମଦ ନେଇକରି ସେ ରାସ୍ତାରେ ବସିକିରି ବି ପିଇବାର ଲୋକ ଦେଖୁଛନ୍ତି। ତେଣୁ ସେଇ ମଦ ଦୋକାନଟାକୁ ସମ୍ପୂର୍ଣ୍ଣ ସେଇ ଜାଗାରୁ ଉଠାଯାଉ। ସେ ସରକାରଙ୍କ ପାଖରେ ଗୋଟେ ଇଏ ରହିଲା ଯେ ସେ ମଦ ଦୋକାନକୁ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଗୋଟେ ନିର୍ଜନ ସ୍ଥାନକୁ ପଠାଯାଉ। ସେ ରାସ୍ତାରେ ହଜାର ହଜାର ଲୋକ କାରବାର କରୁଛନ୍ତି, ବ୍ୟବହାର ଯିବା ଆସିବା କରୁଛନ୍ତି। ରାତି ହେଇଗଲେ ସେ ରାସ୍ତାରେ ଯିବାକୁ ଲୋକ ଡରୁଛନ୍ତି। ତେଣୁ ତାକୁ ନିହାତି ବନ୍ଦ କରାଯାଉ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ସରକାରଙ୍କର ଯେଉଁ ମଦ ନୀତି ଅଛି, ସେଟାକୁ ପରିବର୍ତ୍ତନ କରାଯାଉ। ସରକାର ଯେଉଁ କରିଦେଲେ ଗାଁ ଗାଁରେ ଯାଇକରି ମଦ ନେଇକରି ହୋମ୍ ଡେଲିଭରି ଦିଆଯିବ, ତା ଫଳରେ କ'ଣ ହେଲା, ଚୋରା ମଦ ବେପାର ବେଶୀ ବଢ଼ିଗଲା। ଯେଉଁମାନେ 5 ବୋତଲ ମଦ ନେଲେ, ସରକାରୀ ମଦ ନେଲେ, ନେଇକରି ଗାଁରେ ବିକ୍ରି କଲେ, ତା ସାଙ୍ଗରେ 50 ବୋତଲ ଚୋରା ମଦ ବିକ୍ରି କଲେ। ଇଏ ଗୋଟେ ଲଜ୍ଜାଜନକ ଜିନିଷ ଯେଉଁ ସରକାର କରିଛନ୍ତି, ସେଟାକୁ ପରିବର୍ତ୍ତନ କରାଯାଉ, ହୋମ୍ ଡେଲିଭରି। ଏ କରୋନା ମହାମାରୀ ସମୟରେ ତ ମଦ ଦୋକାନ ଖୋଲିବା ଭାରି କଷ୍ଟକର ଜିନିଷ। ମନ୍ଦିରକୁ ବନ୍ଦ କରିଦିଆଯାଇଛି, କିନ୍ତୁ ମଦ ଦୋକାନକୁ ଖୋଲି ଦିଆଯାଇଛି। ଏଟାକୁ ବନ୍ଦ କରିବା ଉଚିତ, ନଚେତ୍ ବର୍ତ୍ତମାନ ହଜାର ହଜାର ଲୋକ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବେ ବର୍ତ୍ତମାନ।
ଅଞ୍ଚଳରେ ଦେଶୀ ମଦର ପ୍ରଭାବ ଜୋରସୋର ପଡ଼ିଲେଣି ଏବଂ ମନ ଇଚ୍ଛା ଯିଏ ପାରି ସିଏ।
ଆଣିକି ମଦ ବିକିକି ଲୋକମାନଙ୍କୁ ଖରାପ ରାସ୍ତାରେ ନେବାଠାରୁ ଆରମ୍ଭ କରିକି ସାମାଜିକ ପରିବେଶଟାକୁ ଏକଦମ ଇଏ କରୁଛନ୍ତି। ଯାହାଫଳରେ ମୁଁ ପ୍ରଶାସନ ପାଖରେ ଏତିକି ଅପିଲ କରୁଛି, ପୋଲିସ ପାଖରେ ଏତେ ଅପିଲ କରୁଛି, ଯଥାଶୀଘ୍ର ଯେଉଁମାନେ ଚୋରାରେ ଆଣିକି ମଦ ଫଦ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଚଢ଼ଉ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେଠାରେ ରାସ୍ତା ପାଖରେ ଥିବା ମଦ ଦୋକାନକୁ ତୁରନ୍ତ ସ୍ଥାନାନ୍ତର ପାଇଁ ମୁଁ ଦାବି କରୁଛି।